ପ୍ରତିବର୍ଷ ନଭେମ୍ବର ମାସର ଦ୍ୱିତୀୟ ସୋମବାର ପାଳନ କରାଯାଏ ୱାର୍ଲଡ ଅର୍ଫାନ୍ ଡେ, ଯାହାକୁ ଆମ ମାତୃଭାଷାରେ ଅନୁବାଦ କଲେ ହେବ ବିଶ୍ୱ ମାତୃପିତୃହୀନ ଦିବସ। ଏହି ଶବ୍ଦ କେତୋଟି ଉଚ୍ଚାରଣ କଲେ ଅଥବା ଶୁଣିଲେ ପ୍ରାଣର ସ୍ପନ୍ଦନ ବଢ଼ିଯାଏ। ଅନିସନ୍ଧିତ୍ସୁ ମନରୁ ସେଇ ମାତୃପିତୃହୀନ ଅନାଥଙ୍କ ପ୍ରତି ବାହାରି ଆସେ, ଆହା, ସେମାନେ! କେତେ ପ୍ରଶ୍ନବାଚୀ ଉଙ୍କି ମାରେ ମନରେ। ମାତ୍ର ସୃଷ୍ଟିର ଶ୍ରେଷ୍ଠ ଜୀବମାନଙ୍କ ଭିତରୁ ସେମାନେ ବି ଗୋଟିଏ ଗୋଟିଏ। ସେମାନେ ପରିତ୍ୟକ୍ତ ହୁଅନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତିର ସାମ୍ନା କରି ନ ପାରି ପିତୃମାତୃହୀନ ହୋଇଥାନ୍ତୁ, ସେମାନଙ୍କ ଜନ୍ମ ମଧ୍ୟ ଦୈବର ଅଧୀନ। ସେମାନଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଦରଦ, ବନ୍ଧୁତ୍ୱ ଆଦି ସାମାଜିକ ସମ୍ପର୍କ ରହିଲେ ସେମାନେ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ପାଇବେ। ବିଭିନ୍ନ ଦେଶରେ ପିତୃମାତୃହୀନ ସନ୍ତାନମାନଙ୍କ ପାଇଁ ସରକାରୀ ବା ବେସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। ଆମ ଦେଶ ଭାରତରେ ମଧ୍ୟ ପ୍ରତି ରାଜ୍ୟରେ ଅନାଥାଶ୍ରମ ଖୋଲାଯାଇ ସେମାନଙ୍କ ପ୍ରତି ତୀକ୍ଷ୍ଣ ନଜର ରଖାଯାଏ। କୌଣସି ସ୍ଥାନରେ କୌଣସି କାରଣରୁ ପରିତ୍ୟକ୍ତ ଶିଶୁଟିଏ କାହାର ଦୃଷ୍ଟିଗୋଚର ହେଲେ ଯଥାଶୀଘ୍ର ସମ୍ଭବ ଚାଇଲ୍ଡ ହେଲ୍ପ ନମ୍ବରରେ ଖବର ଦେବା ଜଣେ ସଚେତନଶୀଳ ବ୍ୟକ୍ତିର ପରମ ଧର୍ମ ଅଟେ। ପ୍ରତିବର୍ଷ ନଭେମ୍ବର ମାସର ଦ୍ୱିତୀୟ ସୋମବାର ବିଶ୍ୱ ପିତୃମାତୃହୀନ ଦିବସର ମାନ୍ୟତା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ମନେ ରଖିବା, ନଭେମ୍ବରର ଦ୍ୱିତୀୟ ସୋମବାର କୌଣସି ଅନାଥ ଶିଶୁ ନ ହେବେ ହତାଦର। ଆମେ ହେଲେ ସଚେତନ, ଅନାଥ ନ ରହିବେ, ଆମ ଭଳି ମଣିଷ ସେ ଦୁନିଆକୁ ଜାଣିବେ। ପିତା ମାତା ନଥିଲେଟି ସନ୍ତାନ କି ସମ୍ଭବ? ଈଶ୍ୱରଙ୍କ ସୃଷ୍ଟି ସର୍ବେ, ଆଉ କିଛି ନ ଭାବ। ନ୍ୟୁଜ୍ 3D ୱେବ୍ର ଯତ୍କିଞ୍ଚିତ ପ୍ରୟାସ ସଚେତନତା ପାଇଁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.